ଶୋଇଥିଲା ବେଳେ, ଶୋଇକି ଉଠିଲା ପରେ ଆପଣଙ୍କୁ ଲାଗୁଥିବ କି ମୁଁ ରାତିରେ କାହା ସହିତ କଥା ହେଉଥିଲି, ମୁଁ କୌଣସି ବ୍ୟକ୍ତି ସହିତ ଦେଖା କରିଥିଲି, ସ୍ୱପ୍ନରେ ହେଉ କିମ୍ବା କିଛି ନା କିଛି ଗପସପ ହେଇଛି, ଜଣାପଡ଼େ ନା ନାହିଁ? ସେ ଗପସପ କ'ଣ? ସବକନସିୟସ୍ ମାଇଣ୍ଡର ଇଫେକ୍ଟ। ବେଳେବେଳେ ରାତିରେ ଶୋଉଥିବେ, ଆପଣଙ୍କ ନିଦ ହଠାତ୍ ଭାଙ୍ଗିଯିବ, କିଏ ଗୋଟେ ଡାକିଲା ଭଳିଆ ଲାଗିବ, ହେଲା। ନିଦ ହଠାତ୍ ଭାଙ୍ଗିଯିବ, ଗୋଟେ ସବକନସିୟସ୍ରୁ ଗୋଟେ ଆବାଜ ଆସିବ, ଆପଣ ଉଠି ପଡ଼ିବେ। କେଉଁଠୁ ଆସେ ଏଟା? ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଉଠାଏ ବି ସବକନସିୟସ୍ ମାଇଣ୍ଡ। ଆପଣଙ୍କର କାଲି ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବ, ଏକ୍ଜାମ୍ ଯେଉଁ ଦିନ ଗୁଡ଼ା ଚାଲେ, ମନେ ରଖିଥାନ୍ତୁ, ଆପଣଙ୍କର ଆଲାରାମର ଆବଶ୍ୟକତା ପଡ଼େନି। ଆପଣ ଆଲାରାମ ଦେଇଥିବେ, କିନ୍ତୁ ତା ପୂର୍ବରୁ ନିଦ ଭାଙ୍ଗିଯାଏ କିମ୍ବା ଆଲାରାମ ବାଜୁ ବାଜୁ ନିଦ ଭାଙ୍ଗିଯାଏ। କାହିଁକି? Because subconscious ମାଇଣ୍ଡରେ ପ୍ରୋଗ୍ରାମିଂଟା ବହୁତ କ'ଣ ଇଣ୍ଟେନ୍ସ, ମିନ୍ସ ତାର ଇଣ୍ଟେନ୍ସିଟିଟା ବହୁତ ଷ୍ଟ୍ରଙ୍ଗ ଥାଏ। ସବକନସିୟସ୍ର ପ୍ରୋଗ୍ରାମିଂ ଇଣ୍ଟେନ୍ସିଟିଟା ବହୁତ ଷ୍ଟ୍ରଙ୍ଗ ଥାଏ, କାରଣ ଆପଣ ସିରିୟସ୍ ଥାନ୍ତି ନା, ଆପଣ କନସିୟସ୍ ମାଇଣ୍ଡକୁ ବିଲକୁଲ ଆପଣଙ୍କୁ ପ୍ରତିରୋଧ କରିବା ପାଇଁ ମୌକା ହିଁ ଦିଅନ୍ତିନି। ମୋତେ କାଲି ଉଠିବାର ଅଛି ମାନେ ଉଠିବାର ଅଛି, ରାତି 3 ମାନେ 3, 3ରୁ ଗୋଟେ ମିନିଟ୍ ଲେଟ୍ ହେବନି। କନସିୟସ୍ ମାଇଣ୍ଡ ଆପଣଙ୍କୁ କହି ବି ପାରିବନି କି 4 ହେଇଗଲେ ବି ଚଳିବ, ବିଲକୁଲ not allowed, କାରଣ ମୋତେ ପାସ୍ ହେବାର ଅଛି। You are seriously doing the task. ଆପଣଙ୍କୁ ଆଉ ଆଲାରାମ ଦରକାର? ଶୋଇଥିବେ, ହଠାତ୍ ନିଦ ଭାଙ୍ଗିଦେବ 2ଟା 55, ଆପଣ ବିଶ୍ୱାସ କରିପାରିବେନି ମୋ ନିଦଟା କେମିତି ବିନା ଆଲାରାମରେ ଭାଙ୍ଗିଗଲା। ଅନ୍ୟ ଦିନ ତ ଭାଙ୍ଗେନି, ଏକ୍ଜାମ୍ ଟାଇମ୍ରେ କାହିଁକି ଭାଙ୍ଗିଲା? ସବକନସିୟସ୍ ମାଇଣ୍ଡ ଭଙ୍ଗେଇଲା। ସବକନସିୟସ୍ ମାଇଣ୍ଡକୁ ଆପଣ ଯାହା ଟାସ୍କ ଦିଅନ୍ତି ସିଏ କରେ। ଏଗୁଡ଼ା ସବୁ ଛୋଟ ଛୋଟ ଖାଲି ଏକ୍ଜାମ୍ପଲ୍ ମୁଁ ଦେଉଛି, ସବକନସିୟସ୍ ମାଇଣ୍ଡ କେମିତି ୱାର୍କ କରେ। ମୁଁ ଆପଣଙ୍କୁ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି କି ଏଇ ୱେରେ ଆମର ଯଦି ଛୋଟ ଛୋଟ ଟାସ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କ ଅନନୋନ୍ରେ କରୁଛି, ତାହେଲେ ଭାବନ୍ତୁ କି ଆପଣ ନୋଇଙ୍ଗଲି ଯଦି ସବକନସିୟସ୍ ମାଇଣ୍ଡକୁ ଟାସ୍କ କରିବାକୁ ଚାହିଁବେ, ଯଦି ପଜିଟିଭ୍ ଆଫର୍ମେସନ୍ ଫିଡ୍ କରିଦେଉଛନ୍ତି, ତାହେଲେ ସବକନସିୟସ୍ ମାଇଣ୍ଡ କେତେ ମିରାକଲ୍ ୱେରେ ଆପଣଙ୍କ ପାଇଁ କାମ କରିପାରିବ। ବାସ୍, ଆପଣଙ୍କୁ କେବଳ ସେଇ ଜିନିଷକୁ ବିଲିଭ୍ ରଖିବାର ଅଛି ଆଣ୍ଡ ଆପଣଙ୍କୁ କାମ କରିବାର ଅଛି। ତାହେଲେ ଆଜିକାଲି ଘରଣୀମାନେ କାହିଁକି ବେଶୀ ଦୁଃଖୀ? ଯଦି ପଚରା କି ଘରଣୀମାନେ କାହିଁକି ବେଶୀ ଦୁଃଖୀ, କାରଣ ସେମାନେ ଯେଉଁ ଏନଗେଜମେଣ୍ଟ ତାଙ୍କର ଗୋଟେ ଦିନ ଗୋଟେ 2 ଘଣ୍ଟାରେ ରୋଷେଇ ସରିଗଲା, ତାପରେ କ'ଣ କଲେ ନା ଖାଲି ଟାଇମ୍ରେ ବହୁତ ବସିଲେ। ଖାଲି ଟାଇମ୍ରେ ବସିଲେ, ଖାଲି ଦିମାଗ ଶେତାନ କା ଘର। ଆଉ ଶେତାନ କ'ଣ ଚିନ୍ତା କରେ ନା ମୋ ସହିତ ଶଳା କିଏ କ'ଣ କରିଥିଲା, ବୁଝୁଛି? ତାର ମନେ ପଡ଼ିବ 1980, 1970, 70 ମସିହାରେ ସିଏ ମୋଠୁ 50 ଟଙ୍କା ନେଇଥିଲା, ହେଲା। ଯଦି ଆଜି ସିଏ ମୋତେ ଫେରାଇବା କଥା, ତାର ମୂଲ୍ୟ 5000 ଟଙ୍କା ହେବ, କିନ୍ତୁ ସିଏ ମୋତେ ଠକେଇ ଦେଇକି ଚାଲିଗଲା, ମୋ ଫୋନ୍ ଉଠେଇଲାନି, ମୁଁ ତାକୁ ଏବେ ଦେଖିଲି, ମୋତେ ବୁଲେଇ ଦିଏ 50 ଟଙ୍କା ପାଇଁ ମୁହଁ, ବୁଝୁଛି? ମାଇଣ୍ଡରେ ଅଛି ନା ନାହିଁ? ହେଲା, ମାଇଣ୍ଡରେ ଅଛି ନା ନାହିଁ ଏସବୁ ଜିନିଷ? କେତେ ବର୍ଷ ତ ପୁରୁଣା କଥା ମନେ କେତେବେଳେ ପଡ଼େ ନା ଯେତେବେଳକୁ ମଣିଷ ଫାଙ୍କା ବସିଥାଏ। ଏବଂ ଏଇ ଜିନିଷ, ଯେଉଁ ଜିନିଷ ଆପଣ ଭାବନ୍ତି 50 ବର୍ଷ, 20 ବର୍ଷ, 10 ବର୍ଷ ତଳର କଥା, ଏଇ ଜିନିଷ ଆପଣଙ୍କ ମନରେ କେବଳ ଘା ଲଗାଏ। କେବଳ ଆପଣଙ୍କୁ ମନ ଭିତରୁ ସିଏ କ'ଣ କରେ ନା ଖୋକଲା କରେ। ଆପଣଙ୍କ ଶରୀରକୁ କେବେ ସେଇ ଜିନିଷ ତନ୍ଦୁରୁସ୍ତ କରିଦେବନି, ଆପଣଙ୍କ ଲଙ୍ଗଜିଭିଟିକୁ କେବେ ବଢ଼େଇ ଦେବନି କି ଆପଣଙ୍କୁ କେବେ ଏତେ ମାତ୍ରାରେ ଖୁସି କରେଇଦେବନି ଆପଣ ଯେତିକି ଖୁସି ଆପଣ ଏଇ ଥଟ୍କୁ ଭାବିବାରେ ସମୟ ବିତାଉଛନ୍ତି। ତେବେ ଏଇଭଳି ଥଟ୍କୁ ଚିନ୍ତା କାହିଁକି କରିବେ ଏବଂ ଏଇଭଳିଆ ଥଟ୍ ଆପଣଙ୍କ ମନକୁ ନ ଆସିବାର ରିଜନ୍ କ'ଣ ନା you have to engage in some activity. ୟାକୁ କୁହାଯାଏ ଅକୁପେସନାଲ ଥେରାପି। ନିଜକୁ ଏମିତି ଗୋଟେ ଅକୁପେସନରେ ଏନଗେଜ୍ ରଖିବାର ଅଛି, ତେଣିକି ସେ ଅକୁପେସନ ଆପଣଙ୍କୁ ଟଙ୍କା ଦଉ କିମ୍ବା ନ ଦଉ। ବହୁତ ଜଣ କହନ୍ତି କି ସାର୍, ମୋର ତ ପାଠପଢ଼ା ବିଲକୁଲ ନାହିଁ, ମୁଁ କେଉଁ ଅକୁପେସନରେ ପଶିବି? ଆରେ, ଯଦି ଆପଣ ପାଠ ପଢ଼ିନାହାନ୍ତି, କ'ଣ ଆପଣ ଗିଟାର ଶିଖିପାରିବେନି? କ'ଣ ଆପଣ ହାରମୋନିୟମ ବଜେଇ ପାରିବେନି? କ'ଣ ଆପଣ ଫ୍ଲୁଟ୍ ବଜେଇ ପାରିବେନି? କ'ଣ ଆପଣ ଗୀତ ଗାଇ ପାରିବେନି? କ'ଣ ଆପଣ ପେଣ୍ଟିଂ କରିପାରିବେନି? କ'ଣ ଆପଣ ଡ୍ରଇଂ କରିପାରିବେନି? କ'ଣ ଆପଣ ମୂର୍ତ୍ତି କାମ କରିପାରିବେନି? କ'ଣ ଆପଣ ସିଲେଇ କରିପାରିବେନି? କ'ଣ ଆପଣ ଫେସ୍କୁ କେମିତି ପାର୍ଲର, ୟୁଟ୍ୟୁବରେ ସବୁ ଡାଇରେକ୍ଟ ଥେରାପି ଦେଖାଉଛି, ଫେସ୍କୁ କେମିତି ଗ୍ଲୋ କରିବା, ଏଇ ଜିନିଷ ଶିଖିକି କାହା ଉପରେ ଆପ୍ଲାଏ କରିପାରିବେନି? Various reason are there, ଆମେ କରିପାରିବା, କିନ୍ତୁ ଆମକୁ କରିବାର କ'ଣ ଅଛି ନା ଖରାପ ଚିନ୍ତା କରିବାଠୁ ମଜେଦାର ଜିନିଷ କିଛି ନାହିଁ। ଏଟା ବି କ'ଣ ତାଙ୍କୁ ମଜା ଆସେ, ମଜା ଆସେ ବୋଲି ତ ସେ ଜିନିଷକୁ ସେ ଭାବନ୍ତି ନା। ୟାଠୁ ମଜେଦାର ଜିନିଷ କିଛି ଅଛି? ଶୋଇପଡ଼ ଆରାମସେ ପେଟେଇକି ଆଣ୍ଡ ଭାବ ମୋ ସହିତ କିଏ କ'ଣ କରିଥିଲା, ହଁ, ତୁ ମୋ ସହିତ ଏମିତି କରିଥିଲୁ ନା, ବୁଝିହେଉଛି? Is this life? ୟାକୁ କୁହାଯାଏ ଲାଇଫ୍? ବିଲକୁଲ ନୁହଁ। ଏମିତି ଲାଇଫ୍ ବଞ୍ଚିବା ଉଚିତ ନୁହଁ, ବୁଝିହେଉଛି ତ? ଏମିତି ଲାଇଫ୍ ବିଲକୁଲ ବଞ୍ଚିବା ଉଚିତ ନୁହଁ। ମଣିଷ ଯଦି କେଉଁ ଗୋଟେ ୱାର୍କରେ ବିଜି ରହିବ, ତାହେଲେ ସେମିତି ଚିନ୍ତାଧାରା ଆସିବନି। ଯଦି ଖାଲିରେ ରହିବ, ତାହେଲେ ସେ ଚିନ୍ତାଧାରା ଆସେ। ଉମାଶଙ୍କର ଭୂୟାଁ, ଆପଣ ଆବସଲ୍ୟୁଟଲି କରେକ୍ଟ କହୁଛନ୍ତି ଆଣ୍ଡ ସେଇ ଜିନିଷ ହିଁ ମୁଁ କହୁଛି। ୟାକୁ କୁହାଯାଏ ଅକୁପେସନାଲ ଥେରାପି, ବୁଝିହେଉଛି? ବୁଝିହେଉଛି? ବିଜି ଲୋକଙ୍କ ପାଇଁ ଦୁଃଖ ବହୁତ କମ୍ ଏବଂ ଖାଲି ବସିଥିବା ଲୋକର ଦୁଃଖ ହେଉଛି ବହୁତ ଅଧିକ। ବିଜି ଲୋକର ଦୁଃଖ ହେଉଛି ବହୁତ କମ୍, ଖାଲି ବସିଥିବା ଲୋକର ଦୁଃଖ ହେଉଛି ବହୁତ କମ୍। ଆମର ଖୁସିର ଦାୟିତ୍ୱ ଆମେ ଆଉ କାହାକୁ ଦେଇଦିଅନ୍ତି। କେମିତି ଶୁଣନ୍ତୁ। ଯଦି ମୋର ଜବ୍ ହୁଅନ୍ତା ନା, ମୁଁ ଆକ୍ଚୁଆଲି ଖୁସି ହେଇଯାଆନ୍ତି। ମାନେ ଆମେ କ'ଣ କରୁଛନ୍ତି? ଜବ୍ ନହେଲା ପର୍ଯ୍ୟନ୍ତ ଆମେ କ'ଣ କରୁଛନ୍ତି ନା ଖୁସିକୁ ପୋଷ୍ଟପୋନ୍ କରୁଛନ୍ତି। ଜବ୍ ହେବ, ମୁଁ ଖୁସି ହେବି। ମୋର ଯଦି ସିଏ ବ୍ଲକ୍ କରିକି ରଖିଛି, ଯଦି ମୋତେ ଅନବ୍ଲକ୍ କରିଦିଅନ୍ତା ନା, ଉଫ୍, ଖୁସି ହେଇଯାନ୍ତି। 6 ମାସ ହେଲାଣି ବ୍ଲକ୍ କରିକି ରଖିବି, ତାକୁ ଏତେ ଭଲ ପାଏ, ବୁଝୁଛି, ମୋତେ ବ୍ଲକ୍ କରିକି ରଖିଛି। ଯେଉଁଦିନ ସିଏ ମୋତେ ଅନବ୍ଲକ୍ କରିବ, ମୁଁ ସେଇ ଖୁସି ହେବି। ଯଦି ସିଏ ବର୍ଷେ ପରେ ଅନବ୍ଲକ୍ କରିବ, ସେ ତାର ଖୁସିକୁ କ'ଣ କଲା ନା ଗୋଟେ ବର୍ଷ ପର୍ଯ୍ୟନ୍ତ ପୋଷ୍ଟପୋନ୍ କଲା। ଯାହାର ଟଙ୍କା ଦରକାର ଅଛି, ତା ପାଖରେ ଲକ୍ଷେ ଟଙ୍କା ଅଛି ଏବଂ ସେ କ'ଣ କହୁଛି ନା ଯେଉଁଦିନ ମୋ ପାଖରେ 1 କୋଟି ଟଙ୍କା ହେଇଯିବ, ମୁଁ ପ୍ରକୃତରେ ନା ପୁରା ଏକ୍ସାଇଟେଡ଼ ହେଇଯିବି, ପୁରା ଖୁସି ହେଇଯିବି, ମୋ ଲାଇଫ୍ ପରିବର୍ତ୍ତନ ହେଇଯିବ। କହୁଛି ହେଉଛି ଏଇଆ କି ମୋ ଲାଇଫ୍ରେ ପରିବର୍ତ୍ତନ ଆସିଯିବ। ଯେଉଁଦିନ 1 କୋଟି ଟଙ୍କା ହେବ, କେଉଁ ଦିନ ହେବ? 3 ବର୍ଷ ଲାଗିପାରେ, 4 ବର୍ଷ ଲାଗିପାରେ। ତ ଗୋଟେ ମଣିଷ 1 କୋଟି ଟଙ୍କା ପାଇବା ପାଇଁ 4 ବର୍ଷ କ'ଣ କରେ ନା ନିଜର ଖୁସିକୁ କ'ଣ କରେ ନା ପୋଷ୍ଟପୋନ୍ କରେ। ମୋର ଏବେ ଖୁସି ନାହିଁ, I am not happy now. ତ ଆମେ କ'ଣ କରନ୍ତି ନା ଆମର ନିଜର ଲାଇଫ୍ର ଖୁସିର ଦାୟିତ୍ୱ କ'ଣ କରନ୍ତି ନା ଅନ୍ୟ ଉପରେ ଲଦି ଦିଅନ୍ତି। ଇଏ ହେଲେ ମୁଁ ଖୁସି ହେବି, ଏଇଟା ହେଲେ ମୁଁ ଖୁସି ହେବି, ମୋ ପୁଅର ଯଦି ଚାକିରି ହେଇଯିବ ମୁଁ ଖୁସି ହେଇଯିବି, ଏଇଟା ହେଲେ ଖୁସି ହେବି, ସେଟା ହେଲେ ଖୁସି ହେବି। ହ୍ୱାଏ? ଆମର ଖୁସିର ଦାୟିତ୍ୱ ହେଉଛି ଆମର। ଆମେ କ'ଣ କରୁଛନ୍ତି? ଆମର ଖୁସିର ଦାୟିତ୍ୱ ଆମେ ଅନ୍ୟ ଉପରେ ଲଦୁଛନ୍ତି। ଏଇଟା ହେଲେ ଖୁସି, ଏଇଟା ହେଲେ ଖୁସି। ଯେତେବେଳକୁ ଆମ ପାଖରେ ୟୁନିଭର୍ସ ଚାନ୍ସ ଦେଇଛି କି ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିପାରିବ, ଆପଣମାନଙ୍କୁ ଲଳିତ ସାର୍ ଏବେ ପଢ଼ଉଛନ୍ତି, କ'ଣ ଖୁସିର ବିଷୟବସ୍ତୁ ନୁହଁ କି? ଆପଣଙ୍କୁ ଖୁସି ଲାଗୁଛି ନା ନାହିଁ? Are you happy or not? ମୁଁ ଆପଣଙ୍କୁ ଦୁଃଖ ଦେଉଛି କି? ଏଇଠି ଦେଢ଼ ଘଣ୍ଟା ଯେଉଁ କ୍ଲାସ୍ ଦେଉଛି, ଆପଣଙ୍କୁ ପଢ଼ଉଛି, ଆପଣଙ୍କ ମନରେ ଦୁଃଖ ଅଛି କି କିଛି ନାଇଁ? Means you must be happy, ବୁଝିହେଉଛି ତ? ୟାଠୁ ବଡ଼ ଖୁସି ଆଉ କିଛି ଅଛି କି? ଆଜି ଲଳିତ ସାର୍ଙ୍କଠୁ ଲାଇଭ୍ କ୍ଲାସ୍ ମିଳୁଛି, ତ ଖୁସିର କାରଣ ଅଛି ନା ନାହିଁ? ପୋଷ୍ଟପୋନ୍ କାହିଁକି କରିବା ନା ଲଳିତ ସାର୍ ଯେଉଁ ମେଥଡ଼ ବତେଇବେ, ମୁଁ ମେଥଡ଼ ଆପ୍ଲାଏ କରିବି, ଆପ୍ଲାଏ କଲା ପରେ ସକ୍ସେସ୍ ହେବି, ଯେଉଁଦିନ ସକ୍ସେସ୍ ହେବି ତାପରେ ଯାଇକି ମୁଁ ଖୁସି ହେବି। ବା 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 ବା, ଏଇ ମେଥଡ଼ କାମ କଲା, ବୁଝିଛୁ? ହ୍ୱାଏ ସେତିକି ଦିନ ପର୍ଯ୍ୟନ୍ତ କାହିଁକି ହାପିନେସ୍କୁ ପୋଷ୍ଟପୋନ୍ କରିବା? ଏବେଠୁ ହିଁ ଖୁସି ହେବା ଆରମ୍ଭ କରନ୍ତୁ, ହେଲା। ଏଇଟା ହିଁ ଖୁସି ହେବାର ସମୟ। ଯଦି ଖୁସିକୁ ପୋଷ୍ଟପୋନ୍ କରୁଛନ୍ତି, ତେବେ ସେ ଖୁସି କେବେ ମିଳିବନି। ଆମର ଦୁଃଖର ଉପଚାର ହେଉଛି କ'ଣ? ଆମର ଦୁଃଖର ଉପଚାର ହେଉଛି ପ୍ରେମ। ଭଲ ପାଇବାରେ ଦୁଃଖର ଉପଚାର ଅଛି। ଗୋଟେ ଛୋଟ ଗାଁରେ ଦୁଇଟା ଡକ୍ଟର। ଗୋଟେ ଡକ୍ଟର ପ୍ରବଳ ରାଗି, ହେଲା, ଯେତେବେଳକୁ ରୋଗୀଙ୍କୁ ଦେଖେ ପ୍ରବଳ ରାଗେ, ହେଲା। ଆଣ୍ଡ ସେଇ ଗାଁରେ ଗୋଟେ ଦୟାଳୁ ଡକ୍ଟର ଥାଏ, ଯେଉଁ ଡକ୍ଟର ପାଖକୁ ସମସ୍ତେ ଯିବାକୁ ପସନ୍ଦ କରନ୍ତି, କାରଣ ସେ ରାଗନ୍ତିନି ଏବଂ ବହୁତ ଭଲରେ ରୋଗ ଚିକିତ୍ସା କରନ୍ତି, ବ୍ୟବହାର ଭଲ କରନ୍ତି, ପ୍ରେମର ସହିତ କଥାବାର୍ତ୍ତା କରନ୍ତି। ଠିକ୍ ଅଛି। ପ୍ରେମର ସହିତ କଥାବାର୍ତ୍ତା କରୁଥିବା ଦୟାଳୁ ଡକ୍ଟର ଜଣଙ୍କ ହେଉଛି ଯଦି ଛୁଟିରେ କେଉଁଦିନ ଥିବେ ଏବଂ ଗୋଟେ ଲୋକକୁ ସପୋଜ ହଠାତ୍ ହେଉଛି ଜ୍ୱର ହେଲା, ସେ ଯଦି ଚାହିଁବ ବି ସେଇଭଳି ଗୋଟେ କ୍ରୂର ଡକ୍ଟର ପାଖକୁ କେବେ ଯିବାକୁ ଚାହିଁବନି। କାହିଁକି? କାରଣ ଡକ୍ଟର କ'ଣ କହିଛି ନା ଡକ୍ଟର ତାର ଚିକିତ୍ସା ହେଉଛି ମେଡ଼ିସିନରେ କରେନି, ତାର ପ୍ରେମର ଭାବନାରେ କରେ, ବ୍ୟବହାରରେ କରେ। ତେଣୁକରି କ'ଣ କୁହାଯାଏ ନା ଯଦି ଆପଣ ଦୁଃଖୀ ଅଛନ୍ତି, ହେଲା, ଯଦି ଦୁଃଖୀ ଅଛନ୍ତି, ତେବେ ଆପଣଙ୍କୁ ନିଜକୁ ସ୍ୱୟଂ ସେଲ୍ଫ ଲଭ୍ ଯାହାକୁ କହନ୍ତି, ନିଜକୁ ଭଲ ପାଇବା ଶିଖିବାକୁ ପଡ଼ିବ ଏବଂ ଏମିତି ଲୋକଙ୍କ ସହିତ କନେକ୍ଟ ହୁଅନ୍ତୁ ଯେଉଁମାନେ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି, ହେଲା। ଆମେ କହୁଛନ୍ତି କି ସାର୍, ସିଏ ମୋତେ ବ୍ଲକ୍ କରିକି ରଖିଛି, ମୁଁ ତା ସହିତ ଚାହୁଁଛି କଥା ହେବା ପାଇଁ। ସେ ପ୍ରକୃତରେ ଆପଣଙ୍କୁ ଭଲ ପାଉଛି? ଯଦି ପ୍ରକୃତରେ ଭଲ ପାଉଛି, ଆପଣଙ୍କୁ ବ୍ଲକ୍ କେମିତି କରି ରଖିଛି? କାହିଁ ଆପଣଙ୍କ ବାପା ଆଉ ଆପଣଙ୍କ ମା ତ କେବେ କାହିଁ ଆପଣଙ୍କୁ ବ୍ଲକ୍ କରିନାହାନ୍ତି? ଠିକ୍ ନା ଭୁଲ? କାହିଁ ବାପା ମା ତ ବ୍ଲକ୍ କରିନାହାନ୍ତି, କାହିଁ ଭାଇ ତ ଆପଣଙ୍କୁ ବ୍ଲକ୍ କରିକି ରଖିନି, ସିଏ କାହିଁକି ବ୍ଲକ୍ କରିଛି? ଆଣ୍ଡ ତାକୁ ଆପଣ ପୁଣି କ'ଣ କହୁଛନ୍ତି, ସିଏ ମୋର ଟ୍ରୁ ଲଭ୍, ଟ୍ରୁ ଲଭ୍। ଇ ମା ଗୋ, ଟ୍ରୁ ଲଭ୍, ବୁଝିହେଉଛି? ସେଇଟା ହିଁ ଟ୍ରୁ ଲଭ୍। କିନ୍ତୁ ଯେଉଁ ଲୋକ ଗୁଡ଼ା ଆକ୍ଚୁଆଲି ପ୍ରେମ ଦେଉଛନ୍ତି, ଯେଉଁ ପ୍ରେମକୁ ଆପଣ ଅବହେଳା କରୁଛନ୍ତି, ଇଗ୍ନୋର କରୁଛନ୍ତି, ୱାନ୍ସ ଥରେ ଚିନ୍ତା କରିକି ଦେଖିବା ଦରକାର କି ମୁଁ କାହାର ଭଲ ପାଇବାର ଯୋଗ୍ୟ ଏବଂ କିଏ ମୋର ଭଲ ପାଇବା ଯୋଗ୍ୟ, ବୁଝିହେଉଛି? ତେବେ ଯାଇକି ଆପଣଙ୍କୁ ଦୁଧ କା ଦୁଧ ପାନି କା ପାନି ପତା ଚାଲିଯିବ। ଏମିତି ନୁହଁ ଯେ ମୁଁ କାହାର ପ୍ରେମର ଏଗେନଷ୍ଟରେ କି କିଏ ବ୍ଲକ୍ କରିଦେଲା ମାନେ ତା ଏଗେନଷ୍ଟରେ ମୁଁ କହୁଛି। କେଉଁ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ। ଭଲ ପାଇବା ଆମେ କ'ଣ କରନ୍ତି ନା ବେଳେବେଳେ ଫେକ୍ ଲଭ୍ ପଛରେ ଗୋଡ଼େଇ ଗୋଡ଼େଇ ସମୟ ବର୍ବାଦ କରନ୍ତି, ଯେଉଁଟା ଆକ୍ଚୁଆଲି ଟ୍ରୁ ଲଭ୍ ଥାଏ, ହେଲା, ଯିଏ ଆକ୍ଚୁଆଲି ଆମକୁ ପ୍ରକୃତରେ ଭଲ ପାଆନ୍ତି, ଆମେ ତାଙ୍କ ଭଲ ପାଇବାକୁ ଇଗ୍ନୋର କରନ୍ତି। ବାପା ମାଆଙ୍କର, ଭାଇଙ୍କର, ଆମର ନିଜ ପାଖ ପଡ଼ିଶା ଘର କିମ୍ବା କ୍ଲୋଜ୍ ସର୍କଲରେ ରିଲେଟିଭଙ୍କର ଭଲ ପାଇବାକୁ ଆମେ ଇଗ୍ନୋର କରନ୍ତି। କାହିଁକି ନା ଆମକୁ ତାଠୁ ହିଁ ଭଲ ପାଇବା ଦରକାର ଥାଏ ଯାହାକୁ ଆମେ ଭଲ ପାଉଥାନ୍ତି। ମୂର୍ଖତାର ବିଷୟବସ୍ତୁ ନା ନାହିଁ? ମୂର୍ଖ ଆମେ ନା ନାହିଁ? ଆମେ ଭାବୁଛନ୍ତି କି ମୁଁ ତାକୁ ଭଲ ପାଉଛି ମାନେ ତାରି ଭଲ ପାଇବା ହିଁ ମୋର ଦରକାର। ତ ଇଏ ବି ତ ସ୍ୱାର୍ଥପର ହେଲା ନା ନାହିଁ? ଯିଏ ଭଲ ପାଉଛି ସେ ପ୍ରେମକୁ ଗ୍ରହଣ କରନ୍ତୁ। ଯଦି ଖୁସିରେ ରହିବାର ଅଛି, ଖୋଜନ୍ତୁ ସେଇଭଳି ଲୋକ ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ଏବଂ ତାର ପ୍ରେମକୁ ଗ୍ରହଣ କରନ୍ତୁ। ସେଇଭଳି ଲୋକ ପଛରେ ଜବରଦସ୍ତି ପଡ଼ିବାର ନାହିଁ ଯିଏ ଆପଣଙ୍କ ପ୍ରେମକୁ ନିନ୍ଦା କରୁଛି, ଯିଏ ଆପଣଙ୍କ ପ୍ରେମକୁ ହେଉଛି ନାକଚ କରୁଛି, ଯିଏ ଆପଣଙ୍କ ପ୍ରେମକୁ ହେଉଛି ନକାରୁଛି।
ତା ପଛରେ ଜବରଦସ୍ତି ପଡ଼ିକି ଆପଣଙ୍କୁ ଭଲ ପାଇବା ମିଳିବନି, କେବଳ ଲାଞ୍ଛନା ମିଳିବ। ଥରେ କେବେ ଅନବ୍ଲକ୍ କଲେ ବି ତା ସହିତ ଆପଣଙ୍କର ଝଗଡ଼ା ହିଁ ହେବ, କେବେ ଆପଣଙ୍କୁ ତାଠୁ ଦୁଇ ପଦ ମିଠା କଥା ମିଳିବନି। ସେଇଭଳି ଭଲ ପାଇବାର କ'ଣ ମୂଲ୍ୟ? ତ ପ୍ରେମ ହେଉଛି ଆପଣଙ୍କର ପ୍ରତ୍ୟେକଟି ଦୁଶ୍ଚିନ୍ତା, ପ୍ରତ୍ୟେକଟି ଡିପ୍ରେସନ୍, ପ୍ରତ୍ୟେକଟି ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଭଲ ପାଇବା। ତେଣୁକରି ଲୋକ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, କୋମଳତାର ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଆଦର କରନ୍ତୁ ଏବଂ ତାଙ୍କର ଭଲ ପାଇବାକୁ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ମଧ୍ୟ ଭଲ ପାଇବା ଶିଖନ୍ତୁ। ଇଏ ହେଉଛି ପ୍ରକୃତ ଆନନ୍ଦ ଦେବା ଭଳି ଜୀବନଚର୍ଯ୍ୟା। ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ଏଇ ପ୍ରାକ୍ଟିସରେ ଆପଣଙ୍କୁ ପଶିବାକୁ ପଡ଼ିବ। This is the law of attraction practice, daily habit of law of attraction ୟାକୁ କୁହାଯାଏ।